ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଥିବା ହୋଟେଲ ନ୍ୟୁ ମ୍ୟାରିୟନଠାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଜେପି ଜିଲ୍ଲା ସଭାପତି ବାବୁ ସିଂ, ରାଜ୍ୟ ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରଧାନ, କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରଧାନ, ଜିଲ୍ଲା ସାଂଗଠନିକ ପ୍ରଭାରୀ ଭୁବନ ମୋହନ ଜେନା, ଯୁବ ମୋର୍ଚ୍ଚା ସଭାପତି ସ୍ୱୟଂସେବକ ରାୟ, ଯୁବ ମୋର୍ଚ୍ଚା ପ୍ରଭାରୀ ଦୀପକ ରାୟ ଓ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ମନୋଜ କୁମାର ପଶ୍ଚିମା କବାଟ ପ୍ରମୁଖ ସାମିଲ ହୋଇଥିଲେ। କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ନେତୃବୃନ୍ଦମାନେ ରାଜ୍ୟର ବିକାଶ ପାଇଁ ଯୁବ ମୋର୍ଚ୍ଚାର ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ଯୁବବର୍ଗକୁ ଅବଗତ କରାଇଥିଲେ। ଏହା ସହ ଜନହିତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଜନକଲ୍ୟାଣକାରୀ ଯୋଜନା ଓ ସେମାନଙ୍କ ଉନ୍ନତି ଓ ପ୍ରଗତି ସମ୍ପର୍କିତ ବାର୍ତ୍ତା ଲୋକମାନଙ୍କୁ ଜଣାଇବା ପାଇଁ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଏହା ସହ ଦଳୀୟ ସଂଗଠନ କିପରି ସୁଦୃଢ଼ ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରାଯାଇଥିଲା। ରାଜ୍ୟ ତଥା ରାଷ୍ଟ୍ରର ବିକାଶ ପାଇଁ ଯୁବଗୋଷ୍ଠୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବିଜେପି ଜିଲ୍ଲା ସଭାପତି ବାବୁ ସିଂ କହିଥିଲେ।
ଭୁବନେଶ୍ୱର ଯୁବ ମୋର୍ଚ୍ଚା ତରଫରୁ ଆଜିର ଏ କାର୍ଯ୍ୟକ୍ରମ ଏବଂ ସେଠି ନୂତନ ଭାବେ ଯୁବ ମୋର୍ଚ୍ଚାରେ ଆମର ଯେଉଁ ଜିଲ୍ଲା ସଭାପତି ନିଯୁକ୍ତି ହେଇଛନ୍ତି ବା ଜିଲ୍ଲା ସଭାପତି ନୂଆ ଭାବରେ ଯୋଗଦାନ କରିଛନ୍ତି, ସେ ତାଙ୍କର ସାଙ୍ଗଠନିକ ଦୃଷ୍ଟିକୋଣରୁ ସାଙ୍ଗଠନିକ ଆହୁରି ବୃଦ୍ଧି କରିବା ପାଇଁ ସାରା ଭୁବନେଶ୍ୱରରେ ପାଖାପାଖି 7000 ନୂଆ ଯୁବକଙ୍କୁ ସାଙ୍ଗରେ ଯୋଡ଼ିବେ ଏବଂ ନୂତନ ବିକଳ୍ପ ଭାବରେ, ଆପଣମାନେ ଜାଣିଛନ୍ତି 22 ବର୍ଷ ଧରି ଯେଉଁ କଳଙ୍କିତ ଶାସନ ଏଠି ଚାଲିଛି, ତାକୁ ହଟେଇବା ପାଇଁ ଯୁବ ମୋର୍ଚ୍ଚା ଏକ ନୂତନ ଆହ୍ୱାନ ଦେଇଛି ଏବଂ ନୂତନ ବିକଳ୍ପ ଭାବରେ ନୂଆ ହେଇକି ଉଭା ହେବ ଏବଂ ବହୁ ଯୁବକ ଯୁବତୀଙ୍କୁ ସାଙ୍ଗରେ ସାମିଲ କରିବା ସାଙ୍ଗେ ସାଙ୍ଗେ ଦଳର ସାଙ୍ଗଠନିକ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ, ବୃଦ୍ଧି କରିବେ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଏ କାର୍ଯ୍ୟକ୍ରମ ବହୁତ ଯୁବକ ଯୁବତୀଙ୍କୁ ସାଙ୍ଗରେ ସାମିଲ କରିବେ। ବିଶେଷ ଭାବରେ ରାଜ୍ୟ ସରକାରଙ୍କର ଯେଉଁ କଳଙ୍କିତ ଶାସନରେ ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁ ଆସୁଛି, ସେ ଇସ୍ୟୁକୁ ଯୁବ ମୋର୍ଚ୍ଚା କାନ୍ଧରେ ଧରି ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକଙ୍କ ପାଖକୁ ଯିବ ଏବଂ 67ଟି ୱାର୍ଡ଼ ଏବଂ 11ଟି ପଞ୍ଚାୟତରେ ଲୋକ ରାଜ୍ୟ ସରକାର ଯେଉଁ କୁଶାସନ ଏବଂ ରାଜ୍ୟ ସରକାର ଯେଉଁଠି ଯେଉଁଠି ବିଫଳତା ଅର୍ଜନ କରିଛନ୍ତି, ସେ କଥାକୁ ନେଇକି ସାଧାରଣ ଲୋକଙ୍କ ପାଖକୁ ଯିବ, ସାଧାରଣ ଲୋକଙ୍କୁ ବୁଝେଇବ କିଭଳି ଭାବରେ 22 ବର୍ଷ ଧରି ଏ ସରକାର ଆପଣଙ୍କୁ ଠକୁଛନ୍ତି, ଆପଣଙ୍କୁ ଠକି ଚାଲିଛନ୍ତି, ସେ କଥାର ବାର୍ତ୍ତାବହ ହେବ ଭୁବନେଶ୍ୱର ଯୁବ ମୋର୍ଚ୍ଚା।
ଦେଖନ୍ତୁ, ଆଜିର ଯେଉଁ ସମାବେଶ ହେଇଛି ନେବା ସଂକଳ୍ପ ଆମେ ବିକଳ୍ପ, ଏଥିରେ ଆମେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାରେ ସମସ୍ତ ୱାର୍ଡ଼ରୁ 67 ୱାର୍ଡ଼ରୁ 11ଟା ପଞ୍ଚାୟତରୁ ବୁଥ୍ ୱାଇଜ୍ ପିଲା ବାହାର କରିବା। 7000 ଆମେ ଗୋଟେ ସଂଖ୍ୟା ନେଇଛୁ, 7000 ଯୁବପିଢ଼ି ବାହାରିବେ, ନୂତନ ଭାବେ ପାର୍ଟିରେ ଯୋଗଦାନ ଦେବେ। ଆଗାମୀ ଦିନରେ ଯୁବ ମୋର୍ଚ୍ଚା ନିଜର ଭୂମିକା ଭୁବନେଶ୍ୱରରେ ବଢ଼େଇବ ଆଉ ଯୁବ ମୋର୍ଚ୍ଚା କାନ୍ଧରେ ଏ ଆଗାମୀ ଦିନରେ ବିଜେପିର ନୂଆ ଆହ୍ୱାନ ଉଦ୍ଘାଟନ ହେବ, ସେଇଟାକୁ 24ରେ ଆମେ ଦେଖେଇବୁ କରିକିନା।